ନମସ୍କାର, ଆପଣ ସମସ୍ତଙ୍କୁ ପୂଜାରାଣୀ ଓଡ଼ିଆ ବ୍ଲଗକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ବନ୍ଧାକୋବି ଓ ମାଛ ମୁଣ୍ଡର ଛେଞ୍ଚଡ଼ା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ବହୁତ ଟେଷ୍ଟି ହେଇଥିଲା ଏଇ ବନ୍ଧାକୋବି ଛେଞ୍ଚଡ଼ା। ଆପଣମାନେ ଏମିତି ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଡେରି ନକରି ଚାଲନ୍ତୁ ଦେଖିଦେବା ଏଇ ମାଛ ମୁଣ୍ଡର ଛେଞ୍ଚଡ଼ାଟିକୁ। ଏଠି ମୁଁ ଗୋଟେ ବନ୍ଧାକୋବି ଓ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। କିଛି ବୁଟକୁ ପାଣିରେ ପକାଇ ବତୁରେଇଥିଲି, ତାକୁ ମଧ୍ୟ ନେଇଯାଇଛି। କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଗୋଟେ ପିଆଜକୁ ମୁଁ କାଟି ନେଇଯାଇଛି ଆଉ ଅଦା ରସୁଣ ପେଷ୍ଟ କରିନେଇଛି। ଏଥର ଆମେ ତେଲରେ ଭଲ ଭାବରେ ମାଛଟିକୁ ନାଲି ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଏଥର ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ପିଆଜ ପକାଇଦେବା। କାଟିକି ରଖିଥିବା ପିଆଜକୁ ତା ଦେହରେ ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରିଦେଇ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଅଦା ରସୁଣ ପକାଇବା। ଅଦା ରସୁଣକୁ ଆମେ ଭଲ ଭାବରେ କଷି ନେବା 5-10 ମିନିଟ୍ ପାଇଁ। ମସଲାରେ ଆମେ କିଛି ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ସବୁ ପକାଇ ସାରିଲା ପରେ 5-10 ମିନିଟ୍ ପୁଣି ଥରେ ତାକୁ କଷି ନେବା। କାଟିକି ରଖିଥିବା ଟମାଟୋକୁ ଆମେ ସେଇଥିରେ ଦେଇଦେବା। ଭାଜିକି ରଖିଥିବା ମାଛ ମୁଣ୍ଡ ଏବଂ ଲାଞ୍ଜକୁ ସେଇଥିରେ ପକାଇକି ଭଲ ଭାବରେ କଷି ନେବା। ଏଠି ମାଛ ମୁଣ୍ଡ ଓ ମସଲା ଭଲ ଭାବରେ କଷି ହେଇଯାଇଛି। କୋବି ଓ ଆଳୁକୁ ମୁଁ ପ୍ରେସରରେ ସିଝେଇ ନେଇଥିଲି, ତାକୁ ମଧ୍ୟ ଦେଇଦେବା ସେଇ ମସଲା ସହିତ। ମାନେ କୋବିକି ନ ସିଝେଇକି ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ସିଝେଇକି ନେଇଛି। ଏଠି ଆମର କୋବି ମସଲା ସହିତ ପୁରା କଷି ହେଇଗଲାଣି ଭଲ ଭାବରେ। ଆପଣମାନଙ୍କ ପାଖରେ ଯଦି ଚିକେନ୍ ମସଲା କିମ୍ବା ମିଟ୍ ମସଲା ଥିଲେ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଚିକେନ୍ ପାଉଡ଼ରକୁ ବ୍ୟବହାର କରିଛି। ଚିକେନ୍ ପାଉଡ଼ର ପକାଇବା ଦ୍ୱାରା ଆମ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଥର ଆମର ପ୍ରସ୍ତୁତ ହେଇଯାଇଛି ମାଛ ମୁଣ୍ଡ ଓ ବନ୍ଧାକୋବିର ଛିଞ୍ଚଡ଼ା। ଆପଣମାନେ ଏହିପରି ଭାବରେ ତିଆରି କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ରୁଟି କିମ୍ବା ଭାତରେ ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଖାଇପାରିବେ। କାଟିକି ରଖିଥିବା ଧନିଆ ପତ୍ରକୁ ସେଇଥିରେ ଆମେ ଦେଇ ଦେଇକି କିଛି ରଖିଥିବା ଗରମ ମସଲାକୁ ସେଇଥିରେ ପକାଇଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ମାଛ ମୁଣ୍ଡ ଛେଞ୍ଚଡ଼ା। ଆପଣମାନେ ଏପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ମୁଁ ନୂଆ ନୂଆ ରେସିପି ନେଇକି ଆସେ ଆପଣମାନଙ୍କ ପାଇଁ।